କାହିଁକିନା ପ୍ରକୃତରେ କ'ଣ ହେଇଛି?
କହିବେ, କାରଣ ଲୋକମାନେ
ପ୍ରଶାସନ ତ ମନ ମୁତାବକ କାମ କରୁଛନ୍ତି, ଯାହାକି ତାଙ୍କ ନିଜ ଇଚ୍ଛାରେ କରିଛନ୍ତି। ଏ କାମ ହେଉଛି ମ୍ୟୁନିସିପାଲିଟିର। ମ୍ୟୁନିସିପାଲିଟି କୌଣସି ପ୍ରକାର ଦାୟିତ୍ୱ ନ ଦେଇ କେବଳ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇକି ଚୋରି କଲା ଭଳିଆ କାମ କରିଛନ୍ତି। ତାଙ୍କୁ ନେଇକି ମିଟିଂ କରି କେମିତି ଥଇଥାନ କରିବେ ତାଙ୍କ ମନ ଇଚ୍ଛା। ସେମାନେ ଗୋଟେ ଗୋଟେ ଅଫିସର, ସେମାନେ ବର୍ଷେ 2 ବର୍ଷ ରହିବେ, ପଳେଇଯିବେ। ଥଇଥାନ କରିବା ଦାୟିତ୍ୱ କାହାର? ଜନସାଧାରଣଙ୍କୁ କିଏ ଚଳାଉଛି? ଇଲେକ୍ଟେଡ଼ ବଡ଼ି, ଯାହାକି ଚେୟାରମ୍ୟାନ୍ ଠାରୁ ଆମର କାଉନସିଲର, ତାଙ୍କୁ କୌଣସିଥିରେ ଇନଭଲ୍ଭ ନ କରି ମନ ଇଚ୍ଛା କାମ କରୁଛନ୍ତି। ହଠାତ୍ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପ୍ରକାର ଲେଟର୍ ଦେଉଛନ୍ତି ତାଙ୍କୁ, ଆଉ ଗୋଟେ ପ୍ରକାର କାମ କରୁଛନ୍ତି, ଯାହାଫଳରେ ଇଂରେଜ ଶାସନ ଭଳିଆ କାମ କରିଛନ୍ତି। ଏମିତି ଗୁଣ୍ଡାରାଜ କାମ କଲେ ହେବନି। ଏଠି ଖୋର୍ଦ୍ଧାରେ ଏତେ ଦିନ ଏତେ କଷ୍ଟ ପାଇଲେ ଆମ ଭାଇମାନେ, ତଥାପି ସେ ଚୁପଚାପ ହେଇକି ରହିଥିଲେ। ଆଜି ହଠାତ୍ ତାଙ୍କୁ କହିଲେ ଯେ ଦୋକାନ ସବୁ ଭଙ୍ଗା ହେବ। ଏହା ଶୁଣିକି ଅତ୍ୟନ୍ତ ଦୁଃଖଦାୟକ କଥା। କାଲି ରାତିରୁ ସେମାନେ ଶୁଣିଲେଣି।